12 ମୃତ ପକ୍ଷୀ ଜବତ, 2 ଶିକାରୀ ଗିରଫ। ମରାଳମାଳିନୀ ନୀଳାମ୍ବୁ ଚିଲିକାକୁ ଶୀତଦିନେ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ଠିକ୍ ଏହି ସମୟରେ ପକ୍ଷୀ ଶିକାରୀ ତତ୍ପର ହୋଇଥାନ୍ତି ପକ୍ଷୀ ଶିକାର କରିବା ପାଇଁ। ଶିକାରକୁ ରୋକିବା ପାଇଁ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ତରଫରୁ ସୁରକ୍ଷା କ୍ୟାମ୍ପ ଗଠନ ହୋଇଥିଲେ ସୁଦ୍ଧା ଶିକାରୀ ସୁଯୋଗ ନେଇ ଶିକାର କରୁଛି। ଆଜି ଟାଙ୍ଗୀ ରେଞ୍ଜର ଓ ଭୂଷଣ୍ଡପୁର ସେକ୍ସନ ଷ୍ଟାଫ୍ ଶିକାର ଖବର ପାଇ ରେଞ୍ଜ ଅଧୀନ ଭୂଷଣ୍ଡପୁର ସେକ୍ସନ ଅଳିପଡ଼ା ନାଳ ନିକଟରୁ 2 ଜଣ ଶିକାରୀ ଧରିବା ସହିତ 12ଟି ମୃତ ଲାର୍ଜ ହ୍ୱିଷ୍ଟଲିଂ ଟିଲ୍ ପକ୍ଷୀ ଜବତ କରିଛନ୍ତି। ଶିକାରୀ ଦ୍ୱୟ ନିକଟସ୍ଥ ଅଳିପଡ଼ା ଗ୍ରାମର ଗୁରୁକୁମାର ରାଉତ ଓ ଫକୀର ରାଉତ। ସେମାନେ ବିଷ ଦେଇ ପକ୍ଷୀ ଶିକାର କରୁଥିଲେ। ଏନେଇ ସୂଚନା ଦେଇଛନ୍ତି ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜର ଚୂଡ଼ାମଣି ମୁର୍ମୁ।
ଏଇଟା ଚଳିତ ବର୍ଷର ସିଜନ୍, ଏଇଟା ପ୍ରଥମ ପକ୍ଷୀ ଶିକାର ଆମେ ମାନେ ଧରିଛୁ, କିନ୍ତୁ ଆମର ଏଇ ବର୍ଷର ଏଇଟା ଆମର ସେକେଣ୍ଡ ପକ୍ଷୀ ଶିକାର। ଆମେ ୟା ପୂର୍ବରୁ ଗୋଟେ ପକ୍ଷୀ ଶିକାର ଜବତ କରିଥିଲୁ ସୋରଣରୁ, ଯେଉଁଟାକି ମେ ମାସରେ ଆମେ ତାକୁ ଧରିଥିଲୁ।
ଏଇଟା ଏଇ ବର୍ତ୍ତମାନ ଯୋଉ 12ଟି ପକ୍ଷୀ ଧରାଯାଇଛନ୍ତି, କୋଉ ଜାଗାରୁ କେମିତି କଣ ଧରା
ସେଟା ଆମର ଆପଣ ଭୂଷଣପୁର ସେକ୍ସନ ଆମର ଗୋଟେ ଜାଗା ଅଛି ଆଳିପଡ଼ା ନାଳ, ସେଇଠୁ ଧରାହେଇଛି, ଯେଉଁଠିକି ସେ ପଏଜନିଂ କରାଯାଇଥିଲା। ସେ ଜାଗାଟା ଆମକୁ ଖବର ଆସିଥିଲା, ତ ଆମର ବାର୍ଡ଼ ପ୍ରୋଟେକ୍ସନ୍ ୱାଚର୍ସ ଯେଉଁ ଆମର ଅଛନ୍ତି, ତା ସହିତ ଆମର ଯେଉଁ ଅଛନ୍ତି ସେକ୍ସନ୍ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼, ସେମାନେ ମିଳିତ ଭାବେ ଚଢ଼ାଉ କରିଥିଲେ, ଯାହାଫଳରେ ସେମାନେ ସେଠି କିଛି ଡେଡ଼୍ ବାର୍ଡ଼ସ୍ ପାଇଥିଲେ। କିଛି ଲୋକମାନେ ସେ ଡେଡ଼୍ ବାର୍ଡ଼ସକୁ ଗୋଟଉଥିଲେ ଏବଂ ସେମାନଙ୍କୁ ଯେତେବେଳେ ତାଙ୍କ ପାଖରେ ଯେତେବେଳେ ସେଟାକୁ ରେଡ଼୍ ହ୍ୟାଣ୍ଡ ଆମେ ତାଙ୍କୁ ଧରିଲୁ, ତାପରେ ତାଙ୍କୁ ଆରେଷ୍ଟ କଲୁ ଆମେ।
କୋଉ କୋଉ ପକ୍ଷୀ ସବୁ ଜବତ ହେଇଛି?
ସବୁ ପ୍ରାୟ ଲାର୍ଜ ହ୍ୱିସଲିଂ ଟିଲ୍ ଜବତ ହେଇଛି। ଅଲଗା କୌଣସି ସ୍ପେସିସ୍ ଆମେ ଜବତ କରୁଛୁ, ଗୋଟେ ସ୍ପେସିସ୍ ସେଠି ଆମେ ଜବତ କରିଛୁ।
କେତେ ଜଣ ଶିକାରୀ ଧରା ହେଇଛନ୍ତି?
ଆମେ ସେଠି 2 ଜଣ ଆକ୍ୟୁଜ୍କୁ ଆମେ ଧରିଛୁ, ଯେଉଁମାନେ କି ଆମର ଆଳିପଡ଼ା ଗାଁର ଅଛନ୍ତି। ଜଣେ ହେଲା ଗୁରୁକୁମାର ରାଉତ ଆଉ ଜଣେ ହେଲା ଫକୀର ରାଉତ।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV। Kalupada ସ୍ୱର୍ଣ୍ଣ ରାସ୍ତା ମରାମତିରେ ତାତିଲେ ସ୍ଥାନୀୟ ଜନସାଧାରଣ। ବହୁ ବର୍ଷ ଧରି 100 ଗ୍ରାମ ସହ ସମ୍ପୃକ୍ତ କରୁଥିବା ଗୁରୁତ୍ୱପୂର୍ଣ୍ଣ ରାସ୍ତା କାଳୁପଡ଼ା ଘାଟ ସୋରଣ ଆରଡି ରାସ୍ତା ଦୀର୍ଘ ସମୟ ଧରି ପ୍ରଶାସନିକ ଅବହେଳାରୁ ମରଣଯନ୍ତା ପାଲଟିଥିଲା। ବହୁବାର ଦାବି ଫଳରେ ଚିଲିକାର ଜନପ୍ରିୟ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଏହି ରାସ୍ତାର ମରାମତି କାମ ପାଇଁ ଶୁଭ ଦେଇଥିଲେ। କିନ୍ତୁ ଏହି କାମକୁ ସ୍ପାନ୍ କମ୍ପାନୀ ହାତକୁ ନେବା ପରେ ଅତି ନିମ୍ନମାନର କାମ ହେବାର ଅଭିଯୋଗ କରି ସ୍ଥାନୀୟ ଜନସାଧାରଣ କାମ ବନ୍ଦ କରିଦେଇଛନ୍ତି।
ଏଇନା ଯେମିତି କହୁଛ ହେଇଯାଇଛି ବୋଲି, ଆଗରୁ କଣ ପାଇଁ ସେମିତି କଲେନି? ଏବେ ଯେମିତି କହୁଛନ୍ତି ହେଇଯାଇଛି, ମୁଁ ଭଲରେ କରିଦେବି ବୋଲି, ସେଇଟା ଆଗରୁ କାହିଁ ଭଲରେ କଲେନି? ଭଲରେ କରିଛ ଆଉ ଲୋକ କମ୍ପ୍ଲେନ କରୁଛନ୍ତି।
ପ୍ରଥମେ ଏଠି ଆଲୋକତରା ପଡିଥାନ୍ତା ନା ନାହିଁ? ଓଳିଆ ହେଇଥାନ୍ତା ନା ନାହିଁ? କାମ ହେଇଛି ଆକୁ, ଇଏ ଗୋଟେ କାମ? ଆମେ ବଣିକ ମାରିବୁ କାମ।
ଏପରିକି ସ୍ୱର୍ଣ୍ଣ ସରପଞ୍ଚ ସୁଜାତା ବିଶ୍ୱାଳଙ୍କ ସ୍ୱାମୀ ସୁକାନ୍ତ ପ୍ରଧାନ କହିଛନ୍ତି ଯେ ଏହି କାମ ବିନା ସୂଚନା ଫଳକ ସହ ଉପରେ ଖାଲି ଗୋଡ଼ି ପଡ଼ୁଥିବାର ଦର୍ଶାଇଛନ୍ତି ଏବଂ କହିଛନ୍ତି ଯେ କାର୍ଯ୍ୟସ୍ଥଳରେ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନାହାନ୍ତି, ଯାହାଫଳରେ କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ଦେଖି ସ୍ଥାନୀୟ ଲୋକମାନେ ପ୍ରତିବାଦ କରିବା ସହ କାମ ବନ୍ଦ କରିଦେଇଛନ୍ତି।
ଏ ଫଣ୍ଡ ଦ୍ୱାରା କାର୍ଯ୍ୟ ହେଇପାରିବ, ତାର ଫଳକ ମାରିନାହାନ୍ତି। ତାପରେ କେତେ ଏଷ୍ଟିମେଟ୍ କାମ ମଧ୍ୟ କେମିତି କରାଯିବ ତା ମଧ୍ୟ ଏଇଠି ଯେ ଜାଗାରେ ପହଞ୍ଚି ନାହାନ୍ତି। ତାଙ୍କର ଯେଉଁ ଅଛନ୍ତି ଇଏ ଆମର କଣ୍ଟ୍ରାକ୍ଟର, ତାଙ୍କ ମାଧ୍ୟମରେ କାମ ଚାଲିଛନ୍ତି। ତାପରେ ସେ ଦେଖାନାହାନ୍ତି। ତାପରେ କାମ ଅତି ନିମ୍ନ ହେଇଥିବାରୁ ଆମ ଗାଁରେ କିଛି ଭାଇମାନେ ଆଉ ବ୍ୟକ୍ତିମାନେ ଆସି ଅଭିଯୋଗ କରିଛନ୍ତି, ନାଇଁ ଏସଡିଓ ଅନୁସାରେ କାମ କରାଯିବ, ଏସଡିଓ ଯାଇ ରହିବେ ଆଉ ଏଷ୍ଟିମେଟ୍ କାମ କେମିତି କରାହବ, ନିହାତି ଆବଶ୍ୟକତା ପଡ଼ୁଛି।
ଯେଉଁ ନିମ୍ନମାନର କାମ ହେଇଛି, ଏ ବିଷୟରେ ଆପଣ କାହାକୁ ଜଣାଇଛନ୍ତି କି? କିମ୍ବା ଏଇ ଯେଉଁ ରାସ୍ତାଟା ଯେଉଁ ଏତେ କୋଉଠି କୋଉ ଯାଏଁ ସଂଯୋଗ ହେଇଛି, ଆଉ ଏ ରାସ୍ତା ଉପରେ କେତେ ଲୋକ ପ୍ରାୟ ଯିବା ଆସିବା କରନ୍ତି, ଆଉ ଏଇ ରାସ୍ତା ଉପରେ ମାନେ କେତେ ଲୋକ ନିର୍ଭର କରିକି ମାନେ ଚଳନ୍ତି?
ଏ ରାସ୍ତା ଉପରେ ଦୀର୍ଘ ପ୍ରାୟ 30-40 ଲୋକ ନିର୍ଭର କରି ଚଳୁଛନ୍ତି। ଏ ରାସ୍ତା ସହିତ 70ଟି ଗ୍ରାମ ସଂଲଗ୍ନ ଅଛି।
ନା, ଶୁଣା ହଉଛି ଆଜ୍ଞା, ଆପଣଙ୍କର ଏ ରାସ୍ତାରେ ପ୍ରାୟ କ'ଣ 100ଟି ଗାଁ ଏଇ ରାସ୍ତାରେ ନିର୍ଭର କରନ୍ତି?
ହଁ, ପ୍ରାୟ 100ରୁ ଉର୍ଦ୍ଧ୍ୱ ହେବେ।
ଆଚ୍ଛା, ଦୈନିକ ଆପଣଙ୍କର କ'ଣ ଏ ରାସ୍ତାରେ 15-20 ହଜାର ଯାତ୍ରୀ ଯାତାୟାତ କରନ୍ତି ନା ନାଇଁ ତାଠାରୁ କମ୍?
ନାଇଁ, 15-20 ହଜାର ଯାତାୟାତ କରନ୍ତି। ତାପରେ ଗାଡ଼ି ସଂଖ୍ୟା ଆମର ଯଦି ବାଇକ୍ ଦେଖିବା 700 ମଧ୍ୟ ଯିବା ଆସିବା କରୁଛି, ବସ୍ ଯିବା ଆସିବା କରୁଛି, ଅଟୋ ମଧ୍ୟ ଯିବା ଆସିବା କରୁଛି।
ଏ ବିବାଦରେ ଆପଣ କାହାକୁ ଅଭିଯୋଗ କରିଥିଲେ କି କିମ୍ବା ଜଣାଇଥିଲେ କି ଏ ଯେଉଁ?
ଏହି ପ୍ରତିବାଦ ବନ୍ଦରେ ସ୍ୱର୍ଣ୍ଣ ଅଞ୍ଚଳ ସହ ବିଭିନ୍ନ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଠିକ୍ କାମ ନହେଲେ କାମ ବନ୍ଦ ସହ ଆରଡି ବିଭାଗ ଅଫିସ ଟାଙ୍ଗୀକୁ ଘେରାଉ କରିବାକୁ ପ୍ରତ୍ୟକ୍ଷ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।
ଘଣ୍ଟ ଘଣ୍ଟା ହୁଳହୁଳି ଶବ୍ଦ ଶୁଣି ପ୍ରସାଦ ପାଇବା ପାଇଁ ଧାଇଁ ଆସୁଛନ୍ତି ଜୀବନ୍ତ ଶଙ୍ଖ। ଏଠି ଠାକୁରଙ୍କ ପରିବର୍ତ୍ତେ ପୂଜା ପାଉଛନ୍ତି ଜୀବନ୍ତ ରତ୍ନ ଶଙ୍ଖ। ଅଲୌକିକ ଅଦ୍ଭୁତ ଲାଗିଲେ ବି ଏହା ନିରାଟ ସତ୍ୟ। ନିଜ ଆଖିରେ ନ ଦେଖିଲେ କେହି ବି ବିଶ୍ୱାସ କରିବେ ନାହିଁ। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ। ଜୀବନ୍ତ ଠାକୁରଙ୍କ ଆବାସସ୍ଥଳୀ ରତ୍ନବଟ। ପୁରାଣ ବର୍ଣ୍ଣିତ 5 ଗୋଟି ବଟ ଭିତରେ ଅନ୍ୟତମ ରତ୍ନବଟ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟମାଳିକା ବର୍ଣ୍ଣିତ ରତ୍ନବଟ ପାରାଦୀପ ନେହେରୁ ବଙ୍ଗଳାଠାରେ ବଙ୍ଗୋପସାଗର କୂଳରେ ଅବସ୍ଥିତ, ଯାହାକି କେଉଁ ଆବାହମାନ କାଳରୁ ପାରାଦୀପ ବନ୍ଦର ନିର୍ମାଣ ପୂର୍ବରୁ ଏଠାରେ ରହିଅଛି ବିରାଟକାୟ ବଟବୃକ୍ଷ। ଏହି ବୃକ୍ଷ ମୂଳରେ ପୂଜା ପାଉଛନ୍ତି ମହାଦେବ, ଜଗନ୍ନାଥ ଓ ମାନବ ଦୁର୍ଗା। ଯେତେବେଳେ ଆଳତି ଆରମ୍ଭ ହୁଏ, ତେବେ ଧାଇଁ ଆସିଥାନ୍ତି ଜୀବନ୍ତ ଶଙ୍ଖ। ଆମେ ଜାଣିଛୁ ସବୁ ପୂଜା ସ୍ଥାନରେ ଶଙ୍ଖ ପୂଜା କରାଯାଏ। ଏଠି କିନ୍ତୁ ଜୀବନ୍ତ ଶଙ୍ଖ ପୂଜା ପାଇବା ଓ ପ୍ରସାଦ ସେବନ କରିବା ଯାହା ଭକ୍ତଙ୍କ ଆଖିକୁ ଚକିତ କରିଛି। ପାରାଦୀପ ନେହେରୁ ବଙ୍ଗଳାରେ ଥିବା ରତ୍ନବଟ, ଯେଉଁଠି ଅନେକ ଅଲୌକିକତା ଦେଖିବାକୁ ମିଳୁଛି। ମାଳିକା ବର୍ଣ୍ଣିତ ତଥ୍ୟ ଅନୁସାରେ 5 ଗୋଟି ବଟ, ପୁରୀ ଶ୍ରୀମନ୍ଦିରର କଳ୍ପବଟ, ଯାଜପୁରର 2ଟି ଛତିଆ ବଟ ଓ ବାଞ୍ଛାବଟ ଓ ପାରାଦୀପରେ ଥିବା ଉଦୟବଟ ଓ ରତ୍ନବଟ, ଯାହାର ଅଲୌକିକ ବିରଳ ଘଟଣା ପାଇଁ ଏବେ ବେଶ୍ ଚର୍ଚ୍ଚିତ। ରତ୍ନବଟର ସବୁଠୁ ଉଲ୍ଲେଖନୀୟ ଘଟଣା ଯାହା ଆଜି ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରୁଛି। ଲୋକକଥା ଅନୁଯାୟୀ ପାରାଦୀପ ବନ୍ଦର ବା ପାରାଦୀପ ବନ୍ଦର ପ୍ରତିଷ୍ଠା ଆଗରୁ ଏହା ପରାଶର ମୁନିଙ୍କ ନାମରେ ପାରେଶ୍ୱର କ୍ଷେତ୍ର ଭାବରେ ପରିଚିତ ଥିଲା। ଆନ୍ତର୍ଜାତୀୟ ପୋତାଶ୍ରୟ ଭିତ୍ତିକ ବନ୍ଦର ନିର୍ମାଣ ପରେ ପାରାଦୀପ ନାମରେ ଏହା ସର୍ବବିଦିତ। ଏକ ପ୍ରବାଦ ଅନୁସାରେ ପାରାଦୀପ ଏଭଳି ଏକ ସ୍ଥାନ, ମୁନି ଋଷିଙ୍କର ହଜିବ ଜ୍ଞାନ। ଏମିତି ଏକ ସ୍ଥାନରେ ମାଳିକା ବର୍ଣ୍ଣିତ 5 ଗୋଟି ବଟ ଓ ସେଥିରୁ 2 ଗୋଟି ବଟ ଉଦୟବଟ ଓ ରତ୍ନବଟ ଏଠାରେ ଅବସ୍ଥିତ। ଦୀର୍ଘ ଦିନ ହେବ ରତ୍ନବଟ ନେହେରୁ ବଙ୍ଗଳା ମାଛଧରା ବନ୍ଦର ଆଉ ହେଲିପ୍ୟାଡ୍ ନିକଟବର୍ତ୍ତୀ ଜଙ୍ଗଲ ମଧ୍ୟରେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଅଛି। ଏକ ଭଙ୍ଗା ଜରିପାଲ ଘେରା ଘର ଭିତରେ ମହାଦେବ, ମା ବନଦୁର୍ଗା ଓ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପୂଜା ପାଉଛନ୍ତି। କିଛି ଶ୍ରଦ୍ଧାଳୁମାନଙ୍କର ଦାନ ଅର୍ଥରେ ରତ୍ନବଟ ଧାମ ପରିଚାଳିତ। ଏବେ କିନ୍ତୁ ଜୀବନ୍ତ ଶଙ୍ଖ ପାଇ ରତ୍ନବଟ ପୀଠକୁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଲାଗୁଛି। ବନ୍ଦର ନଗରୀ ପାରାଦୀପ ଏକ ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳୀ ଭାବରେ ବିଶ୍ୱ ବଜାରରେ ନିଜର ଉପସ୍ଥିତି ଜାହିର କରିଥିବା ସହିତ ଏଠାରେ ଥିବା ସମୁଦ୍ର ବେଳାଭୂମି ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। କିନ୍ତୁ ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ରତ୍ନବଟ ଧାମ ପ୍ରତି ସରକାରୀ ସ୍ତରରେ ଉଦାସୀନତା ଓ ଅବହେଳା ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିରାଶ କରିଛି। ପାରାଦୀପ ଅଠରବାଙ୍କିଠାରୁ ନେହେରୁ ବଙ୍ଗଳା ଯିବା ମୁଖ୍ୟ ରାସ୍ତାକଡ଼ରେ ଏହି ଧାମ ରହିଥିଲେ ମଧ୍ୟ ପ୍ରଶାସନିକ ଅବହେଳା ପାଇଁ ଏହା ଏବେ ବି ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ଥିତି ଖୋଜିବାରେ ଲାଗିଛି। ଜଗତସିଂହପୁର ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ITV। ବାଣ ତିଆରି ସମୟରେ ବିସ୍ଫୋରଣ, 4 ଜଣ ଗୁରୁତର। ରାଜ୍ୟରେ ବାଣ ବିକ୍ରି ଓ ଫୁଟାଇବା ଉପରେ ସରକାର ନିଷେଧାଦେଶ ଜାରି କରିଛନ୍ତି। କେତେକ ଅସାଧୁ ବ୍ୟକ୍ତି, ଲାଭଖୋର ବ୍ୟବସାୟୀ ବେଆଇନ ଭାବେ ବାଣ ତିଆରି ପାଇଁ ବ୍ୟବହାର କରାଯାଉଥିବା ବାରୁଦ ସହ ବିଭିନ୍ନ ରାସାୟନିକ ସାମଗ୍ରୀ ଲୁଚାଛପାରେ ବିକ୍ରି କରୁଛନ୍ତି। ଏମାନଙ୍କଠାରୁ ଯୁବକମାନେ ବାରୁଦ କିଣି ବାଣ ତିଆରି କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଭୀମପୁର ଗ୍ରାମର କେତେଜଣ ଯୁବକ ଦୀପାବଳି ପାଇଁ ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣ ହେବାରୁ 4 ଜଣ ଯୁବକ ଗୁରୁତର ହୋଇଛନ୍ତି। ବିସ୍ଫୋରଣ ଏପରି ଥିଲା ଯେ କାହାର ଦେହରେ ଚୁଟି ପଡ଼ିଛି ତ କାହା ଦେହରେ ଚର୍ମ ଉଠିଯାଇଛି। ଆହତ ଯୁବକମାନଙ୍କୁ ପ୍ରଥମେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ବାଣପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।